ମହାପ୍ରଭୁ ଚୈତନ୍ୟ ଯେତେବେଳେ ବୈତରଣୀ କୂଳ ଦେଇ ଶ୍ରୀକ୍ଷେତ୍ର ଆସୁଥିଲେ, ଗଡ଼ଗଡ଼େଶ୍ୱର ମହାଦେବଙ୍କ ପ୍ରାଙ୍ଗଣ ଦେଇକରି ଆସିଥିଲେ, ସେ ବୈତରଣୀ କୂଳରେ ତାଙ୍କୁ ଶୁଭିଥିଲା ମାନେ ବେଦଧ୍ୱନି। ସେ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ପଚାରିଥିଲେ, ଏଭଳି ଗୋଟେ ମନ୍ତ୍ରଧ୍ୱନି କ'ଣ ଶୁଭୁଛି? ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ଅନନ୍ତଙ୍କର ଅବତାର, ବଳରାମଙ୍କର ଅବତାର। ସେ ସଂକ୍ଷିପ୍ତରେ ଉତ୍ତର ଦେଇଥିଲେ, ପ୍ରଭୁ, ଇଏ ହେଉଛି ସେଇ ବିରଜା କ୍ଷେତ୍ର, ଆଦି କ୍ଷେତ୍ର। ଏଇ ବିରଜା କ୍ଷେତ୍ରରେ ବୈତରଣୀ କୂଳରେ ଯେଉଁ ବ୍ରହ୍ମାକୁଣ୍ଡ ଅଛି, ଦିନେ ସମୟ ଥିଲା ଭାରତବର୍ଷର 60,000 ଋଷି ଏଠି ଯଜ୍ଞ କରିଥିଲେ, ବେଦଧ୍ୱନି କରିଥିଲେ। ତେଣୁ ଇଏ ଯାବତ ସେ ବେଦଧ୍ୱନି ବାୟୁମଣ୍ଡଳରେ ଘୁରି ବୁଲୁଛି, ତେଣୁ ଆପଣଙ୍କୁ ସେଇ ଶବ୍ଦଟା ଶୁଭୁଛି। ଚୈତନ୍ୟ ଏ କଥାକୁ ଶୁଣିବା ମାତ୍ରକେ ସେ ସାଙ୍ଗେ ସାଙ୍ଗେ ମୂର୍ଚ୍ଛିତ ହେଇ ପଡ଼ିଗଲେ। ତେଣୁ ଦିନେ ସମୟ ଥିଲା, ଇଏ ଓଡ଼ିଶା ମାଟି ଥିଲା ଗୋଟେ, ଓଡ଼ିଶା ସେତେବେଳେ ନଥିଲା, କଳିଙ୍ଗ ମାଟି ଥିଲା, ଅସ୍ପୃଶ୍ୟ ମାଟି ବୋଲି କୁହାଯାଏ। ଉଷର ଭୂମି ଯହିଁ ଥାଇ ସେ ଭୂମି ପବିତ୍ର ନୁହଁ, କଳିଙ୍ଗ ଅଙ୍ଗଭଙ୍ଗ ଦେଶ ଇଏ ନୁହେଁ ସଂସ୍କାର ବିଶେଷ। ଯେତେବେଳେ ବଳିଆକୁ ବହୁତ ଦିନ ତଳେ ପ୍ରଶ୍ନ ଆସିଲା, କଳିଙ୍ଗ ଅଙ୍ଗଭଙ୍ଗ ଦେଶ ଏ ନୁହେଁ ସଂସ୍କାର ବିଶେଷ, ଇଏ କ'ଣ ଅର୍ଥ, ଆପଣ କ'ଣ କହୁଛନ୍ତି? ସେତେବେଳେ ଜଣେ ସନ୍ଥ ଥିଲେ ଉଦ୍ଦଦାସ, ସେଇ ପଚାରିଥିଲେ। ମୁଁ ତାଙ୍କୁ ଉତ୍ତର ଦେଇଦେଲି, ଯେଉଁଠି ସଂସ୍କାର ଅଛି ସେଠି ସଂସ୍କାର ବିଶେଷର ଆବଶ୍ୟକ କ'ଣ? ସିଏ ହସିକିରି କହିଥିଲେ, ଯା ସେତେବେଳେ ମୋ ବୟସ ମୋର 18-19 ବର୍ଷ। ସେ ହସିକିରି କହିଥିଲେ, ବଳିଆ ବହୁତ ଚତୁର ଅଛି, ଯାହା ହଉ ଉତ୍ତରଟା ଦେଇଦେଲା। ଆଉ ମୁଁ କହିଲି, ଆଉ ନୁହଁ, ସଂସ୍କାରଟା ସେତିକି ବେଳେ ଆବିର୍ଭାବ ହୁଏ, ଆବଶ୍ୟକ ହୁଏ ଯେତେବେଳେ ଆମେ କୁସଂସ୍କାର ହେଇଥାଉ। କଳିଙ୍ଗ ଅଙ୍ଗ ବଙ୍ଗ ଏ ତ ସଂସ୍କାରରେ ପୂର୍ଣ୍ଣ ହେଇଛି, ଆଉ ତା ପାଇଁ ବିଶେଷ ସଂସ୍କାର ଆବଶ୍ୟକ କ'ଣ, ପ୍ରାୟଶ୍ଚିତ କ'ଣ ଦରକାର? ଯେଉଁଠି ମା ବିରଜାଙ୍କର କ୍ଷେତ୍ର, ଯେଉଁଠି ପୁରୀ ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର କ୍ଷେତ୍ର, ଯେଉଁ ସ୍ଥାନରେ ଯଯାତି ଦିନେ ରାଜା ଥିଲେ, ବ୍ରାହ୍ମଣ ବସତି ଆଜି ଓଡ଼ିଶାରେ ଯେଉଁଠି ବସିଛି, ସେଇ ଯଯାତିଙ୍କ ଦ୍ୱାରା ହିଁ ବ୍ରାହ୍ମଣମାନଙ୍କର ସ୍ଥାପନ ହେଇଛି। ହଁ, ଗୋଟିଏ କଥା, ଭାଗବତର ସେଇ ପଦ ତଳକୁ ଆଉ ଗୋଟିଏ ପଦ ଅଛି ଯେ ସେ ପଦଟି ହେଉଛି, ଯେ ଦେଶେ କୃଷ୍ଣ ମୃଗ ସାର ନଭଜି ବିପ୍ରଭକ୍ତ ନର। କୃଷ୍ଣ ମୃଗ ମାନେ ଏବେ ବି ବ୍ରହ୍ମପୁରରେ ଅଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଆଉ ଭାରତବର୍ଷରେ କେଉଁଠି ନାହିଁ, ତାକୁ ଗାଁ ବାଲା ଜଗିଛନ୍ତି। ତେଣୁ ଏଭଳି କୃଷ୍ଣ ମୃଗ ସାର ମୃଗ ଥାଇକିରି ମଧ୍ୟ କସ୍ତୁରୀ ସଂଗ୍ରହ ହେଇପାରୁନାହିଁ ନା ବିପ୍ର ବା ବ୍ରାହ୍ମଣମାନେ ଭକ୍ତମାନେ ତାକୁ ଖୋଜୁନାହାନ୍ତି। ସେଇ କଥାଟା ହୁଏତ ଆମେ ଟିକେ ଭୁଲ ହେଇଛି, ସେଥିପାଇଁ ଯଯାତି କାନକୁବ୍ଜରୁ ବ୍ରାହ୍ମଣମାନଙ୍କୁ ଆଣି ଏଠି ବସେଇଦେଲେ, ତାପରେ ସବୁ ହେଇଗଲା, ହେଇଯାଇଛି। ଆଜି ଯେଉଁ ଜଗନ୍ନାଥଙ୍କର ପବିତ୍ର ମନ୍ଦିର ଆମେ ଦେଖୁଛୁ ବା ଆପଣମାନେ ଦେଖୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ କିଏ ଥିଲା, କେଉଁଠି ଥିଲେ, ତାଙ୍କ ଘର କେଉଁଠି ଥିଲା, ସେଗୁଡ଼ା କିଛି ପ୍ରମାଣ ବଳିଆ ପାଖରେ ନାହିଁ। କିନ୍ତୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ଥିଲେ ଯାଜପୁରର ଯଯାତି। ସିଏ ଯେଉଁ ମନ୍ଦିର କରିଥିଲେ ସିଏ ମନ୍ଦିର ମଧ୍ୟ ନାହିଁ। ବର୍ତ୍ତମାନ ଯେଉଁ ମନ୍ଦିର ହେଇଛନ୍ତି ଇଏ ଗଙ୍ଗବଂଶର ରାଜା ଚୋଡ଼ଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ ହେଇଛି।
ତାଙ୍କରି ସମୟରେ ମହାପ୍ରସାଦ ପ୍ରଚଳନ ହେଇଛି। ଇଏ ଯାହା ସବୁ ଚାଲିଛି, ସବୁ ଚାଲିଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।